ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଫାଇନାଲ୍ ଇୟର୍ ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି ଫିଫ୍ଥ ସେମିଷ୍ଟାର ବେଦ ସୂକ୍ତ। ତ ପିଲାମାନେ, ଆପଣଙ୍କର କୋଡ୍ 12ରେ ରହିଛି ବେଦ ସୂକ୍ତ। ତ ବେଦ ସୂକ୍ତରୁ ଆଜି ଆମେ ଦେବତାମାନଙ୍କର ଯେଉଁ ଆଲୋଚନା ସରିଛି ଆମର, ତ ଆଜି ଆମେ ଉଷା ଦେବୀଙ୍କର ସ୍ୱରୂପ ବିଷୟରେ ଆଲୋଚନା କରିବା। ଯେଉଁମାନେ ଦେଖିନାହାନ୍ତି, ଆମର ପୂର୍ବରୁ ଆଲୋଚନା ସରିଛି ପୁରୁଷ ସୂକ୍ତକୁ ନେଇକି, ତା ସହିତ ଇନ୍ଦ୍ର ସୂକ୍ତ, ଅଗ୍ନି ସୂକ୍ତ, ଏସବୁ ନେଇକି ଆମର ଆଲୋଚନା ସରିଯାଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଭିଡ଼ିଓ ଦେଖିପାରିବେ, ନଚେତ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେବ, ଆପଣ ସେଠୁ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ଉଷା ଦେବ୍ୟାଃ ସ୍ୱରୂପಂ ନିର୍ଦ୍ଦେଶ୍ୟ ପରୋପକାରିତାଦିକಂ ଚ ବର୍ଣ୍ଣୟତ୍। ତ ପିଲାମାନେ, ଆଜି ଆମେ ଉଷା ଦେବୀଙ୍କର ସ୍ୱରୂପ ବିଷୟ ନେଇକି ଡିସ୍କସନ୍ କରିବା। ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ video, very very important question ପିଲେ, ଆମର ଏକ୍ଜାମକୁ ଆସିବ। ତ ଠିକ୍ ଅଛି, ଦେଖନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ କ'ଣ ରହିଛି, ଆମେ ଦେଖିବା। ଉଷା ଦେବୀ ବେଦ ବର୍ଣ୍ଣିତ ଦ୍ୱିସ୍ଥାନୀୟ ଦେବତାମାନଙ୍କ ମଧ୍ୟରେ ଅନ୍ୟତମ। ଋଗ୍ବେଦରେ 20ଟି ସୂକ୍ତରେ ଉଷାଦେବୀଙ୍କୁ ସ୍ତୁତି କରାଯାଇଛି। ଏହାଛଡ଼ା ଅନେକ ମନ୍ତ୍ରରେ ମଧ୍ୟ ଉଷାଦେବୀଙ୍କର ସ୍ତୁତି ଦେଖିବାକୁ ମିଳିଥାଏ। ଉଷାଦେବୀଙ୍କୁ ବର୍ଣ୍ଣନା କରିବା ସମୟରେ କାବ୍ୟିକ ସୌନ୍ଦର୍ଯ୍ୟର ନବକଳ୍ପନା ପ୍ରସୂତ ଚିନ୍ତାଧାରାର ଯେଉଁ ପ୍ରୟୋଗ କରାଯାଇଛି, ତାହା ବାସ୍ତବିକ ଅତ୍ୟନ୍ତ ଚମତ୍କାର। ଋଗ୍ବେଦର ଅନେକ ମନ୍ତ୍ରରେ ଦେବୀ ଉଷାକୁ ସୁନ୍ଦରୀ ଯୁବତୀ ରୂପରେ କଳ୍ପନା କରାଯାଇଛି। ଉଷା ଦେବୀ ଏକ ସୁନ୍ଦରୀ ଯୁବତୀ ପରି ସମସ୍ତଙ୍କୁ ଆନନ୍ଦିତ କରି ପ୍ରତିଦିନ ଆସନ୍ତି। ତାଙ୍କରି ଆଗମନରେ ସମଗ୍ର ପ୍ରାଣୀ ଜଗତ ଜାଗି ଉଠେ। ସେ ପାଦ ଥିବା ସମସ୍ତ ପ୍ରାଣୀମାନଙ୍କୁ ନିଜ ନିଜ କାର୍ଯ୍ୟ ପାଇଁ ପ୍ରେରଣା କରନ୍ତି ଓ ପକ୍ଷୀମାନଙ୍କୁ ଆକାଶରେ ଉଡ଼ାଇ ଦିଅନ୍ତି। ବୈଦିକ ଭାଷାରେ କ'ଣ କହିଛି ଦେଖ, ଯଥା ଆଘାୟସେବ ସୁନୁର୍ଜୁଷಂ ଜାତି ପ୍ରଭୁଞ୍ଜତି ଜରୟନ୍ତି ବୃକନಂ ପଦ୍ବଜିୟତ୍ ଉତ୍ପାତୟତି ପକ୍ଷିଣଃ। ସେହି ଉଷା ଦେବୀ ପୁନଶ୍ଚ ସୁନ୍ଦରୀ ନର୍ତ୍ତକୀ ପରି ଅତ୍ୟନ୍ତ ଉଜ୍ଜ୍ୱଳ ବସ୍ତ୍ର ପରିଧାନ କରନ୍ତି ଏବଂ ନିଜର ଅପୂର୍ବ ଲାବଣ୍ୟକୁ ଦର୍ଶକମାନଙ୍କ ସମ୍ମୁଖରେ ଉପସ୍ଥାପନା କରନ୍ତି ବୋଲି କୁହାଯାଇଛି। ଉଷାକୁ ସୌଭଗା ବୋଲି କୁହାଯାଇ ତାଙ୍କ କମନୀୟତାକୁ ଉପସ୍ଥାପନା କରାଯାଇଛି। ଆହୁରି ମଧ୍ୟ କୁହାଯାଇଛି ଯେ ଏହି ଉଷା ଦେବୀ ବହୁ ଦୂରଦେଶରୁ, ଏପରିକି ସୂର୍ଯ୍ୟଙ୍କ ଉଦୟ ସ୍ଥାନରେ ଆଗରୁ ସ୍ୱକୀୟ ଶତ ସଂଖ୍ୟକ ରଥଗୁଡ଼ିକୁ ଯୋଡ଼ି ସେହି ରଥମାନଙ୍କ ଦ୍ୱାରା ମନୁଷ୍ୟମାନଙ୍କ ଆଡ଼କୁ ବିଶେଷ ଭାବରେ ଆସିଥାନ୍ତି। ବୈଦିକ ଭାଷାରେ କ'ଣ କହିଛି ଦେଖ। ଏଷା ଯୁକ୍ତ ପରାବତଃ ସୂର୍ଯ୍ୟସ୍ୟାଦୟନାଦଧି କ୍ଷତମ ରଜେଭିଃ ସୁଭାଗସା ଇୟಂ ବିଜାତ୍ୟଭି ମାନୁଷାନ୍। ଉଷା ଦେବୀ ନିଜର ଆଗମନ ଦ୍ୱାରା ପ୍ରାଣୀମାନଙ୍କୁ ଜୀବନ ପ୍ରଦାନ କରିଥାନ୍ତି। ରାତ୍ରିର ଘନ ଅନ୍ଧକାରକୁ ଦୂର କରି ସେ ପ୍ରକାଶ ଦିଅନ୍ତି। ଅନ୍ଧକାର ଦୂରୀଭୂତ ହୋଇଗଲେ ସମସ୍ତ ପ୍ରାଣୀ କର୍ମ ତତ୍ପର ହୋଇଥାନ୍ତି। ସେହି ଉଷାଦେବୀ ବହୁ ଅଶ୍ୱଯୁକ୍ତା ଓ ଗାଈଯୁକ୍ତା ହୋଇଥାନ୍ତି। ସେ ମଧ୍ୟ ନାନାବିଧ ରମଣୀୟ ଧନଦାନରେ ପ୍ରବୀଣା ଅଟନ୍ତି। ସେ ସମସ୍ତଙ୍କୁ ଧନୀ ରାଜାମାନଙ୍କର ଧନ ପ୍ରଦାନ କରି ଅଶେଷ ସୁଖ ପ୍ରଦାନ କରନ୍ତି। ସେଥିପାଇଁ ତାଙ୍କୁ ମଘନୀ, ରେବତୀ, ଅଶ୍ୱବତୀ, ଗୋମତୀ ବୋଲି କୁହାଯାଇଥାଏ। ସେଥିପାଇଁ ବେଦରେ କୁହାଯାଇଛି ଯେ ଅଶ୍ୱବତୀ ଗର୍ମତି ବିଶ୍ୱ ସୁବିଦ ଭୂରିତ୍ୟବନ୍ତ ବସ୍ତବେ ଉଦିରୟ ପ୍ରତିମା ସ୍ୱନୃତା ଉପସ୍ପଦ ରାଧ ମଘନାମ। ପ୍ରାତଃ କାଳରେ ଉଷାଦେବୀ ଉପାସକମାନଙ୍କୁ ଜାଗ୍ରତ କରାଇ ଅଗ୍ନିହୋତ୍ର ଆଦି କାର୍ଯ୍ୟରେ ପ୍ରବୃତ୍ତ କରାଇବାର ମୁଖ୍ୟ ଭୂମିକା ନିର୍ବାହ କରନ୍ତି। ସେହି ଉଷାଦେବୀ ସମସ୍ତ କ'ଣ ନା ଉଦ୍ଯୋଗୀ ପୁରୁଷମାନଙ୍କୁ ଜାଗ୍ରତ କରାଇ କାର୍ଯ୍ୟ ପ୍ରତି ପ୍ରେରଣା କରନ୍ତି ଓ ସମସ୍ତ ଭିକ୍ଷୁକମାନଙ୍କୁ ମଧ୍ୟ ଜାଗ୍ରତ କରାଇ ନିଜ ନିଜର ଭିକ୍ଷାଦାନାଦି କାର୍ଯ୍ୟରେ ନିୟୋଜିତ କରାଇଥାନ୍ତି। ଶିଶୁର ବିନ୍ଦୁ ବର୍ଷଣକାରିଣୀ ସେହି ଉଷାଦେବୀ କେବେ ହେଲେ ବିଳମ୍ବ କରନ୍ତି ନାହିଁ। ଉଷାଦେବୀଙ୍କର ପ୍ରକାଶ ପରେ ପରେ ମଧ୍ୟ ପକ୍ଷ ଥିବା ପକ୍ଷୀମାନେ କ'ଣ ନା ନୀଡ଼ରୁ ଅନ୍ୱେଷଣରେ ବାହାରି ଯାଆନ୍ତି। ବୈଦିକ ଭାଷାରେ କ'ଣ କହିଛି ଦେଖ। ତ ପିଲାମାନେ, ଶ୍ଲୋକରେ କ'ଣ ଅଛି ଦେଖ ସମସ୍ତେ। ଶ୍ଲୋକ ଆଲୋଚନା ଯଦି ଆମେ କରିବା, ତାହେଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଆମେ ନେକ୍ସଟ ଦେଖିବା। ସମସ୍ତେ ଶ୍ଲୋକକୁ ଲେଖିବ ଏକ୍ଜାମରେ। ଉଷାଦେବୀ ନିୟମର ଯଥାର୍ଥ ପାଳନ କର୍ତ୍ରୀ ଅଟନ୍ତି। ସେ ସମସ୍ତ ନିର୍ଦ୍ଧାରିତ ନିୟମ ପାଳନ କରିଥାନ୍ତି। ସେ କେବେ ହେଲେ ନିୟତିର ନିୟମ ଓ ଦେବାଜ୍ଞାକୁ ଉଲ୍ଲଂଘନ କରନ୍ତି ନାହିଁ। ଦେବତାମାନଙ୍କୁ ଉଷାଦେବୀ ଠିକ୍ ନିର୍ଦ୍ଧାରିତ ସମୟରେ ସୋମପାନ ପାଇଁ ଆବାହନ କରିଥାନ୍ତି। ସେଥିପାଇଁ ଉଷାଦେବୀଙ୍କୁ ରତାବରୀ ବୋଲି କୁହାଯାଏ। ସେ ଏପରି ନିର୍ଦ୍ଧାରିତ ସମୟରେ ସମସ୍ତ କାର୍ଯ୍ୟ ସମ୍ପାଦିତ କରିଥାନ୍ତି ଯେ ବିଳମ୍ବ କ'ଣ ସେ ଜାଣନ୍ତି ନାହିଁ। ଅର୍ଥାତ୍ କୌଣସି କାର୍ଯ୍ୟରେ କେବେ ହେଲେ ସେ ବିଳମ୍ବ କରନ୍ତି ନାହିଁ। ଉଷାଙ୍କୁ ସୂର୍ଯ୍ୟଙ୍କର ପତ୍ନୀ, ମାତା ଓ ଭଗିନୀ ରୂପରେ ଚିତ୍ରିତ କରାଯାଇଛି। ସେହି ଜ୍ୟୋତିର୍ମୟୀ ଉଷାଦେବୀଙ୍କୁ ଆକାଶ କନ୍ୟା ରୂପରେ କ'ଣ ନା ପରିକଳ୍ପନା କରାଯାଇଛି। ସେ ଦାନଶୀଳା ଅଟନ୍ତି। ସେଥିପାଇଁ ଶ୍ରୋତା ଅନ୍ନଦି ରୂପକ ଓ ପଶୁ ରୂପକ ଧନ ତାଙ୍କଠାରୁ କାମନା କରି ସ୍ତୁତି କରିଥାଏ।
ଯଥା ଶ୍ଲୋକରେ କ'ଣ କହିଛି ଦେଖ। ପୁରୁଷଟିଏ ନାରୀକୁ ପଶ୍ଚାତ ଧାବନ କରିବା ପାଇଁ ସୂର୍ଯ୍ୟ ଉଷାଙ୍କ ପଶ୍ଚାତ ଧାବନ କରିବା ବିଷୟ ବେଶ କୌତୂହଳପ୍ରଦ ମନେ ହୋଇଥାଏ। ଉଷା ଦେବୀଙ୍କୁ ମଧ୍ୟ ରାତ୍ରିର ବଡ଼ ଭଉଣୀ ବୋଲି ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଆକାଶକନ୍ୟା ଉଷା ଦେବୀଙ୍କୁ ସମଗ୍ର ପ୍ରାଣୀ ଜଗତ ପ୍ରକାଶ ନିମିତ୍ତ ନମସ୍କାର କରିଥାନ୍ତି। ସେହି ସୁନ୍ଦରୀ ଉଷା ଦେବୀ ଆଲୋକ ସଞ୍ଚାର କରିଥାନ୍ତି। ପର୍ଯ୍ୟାପ୍ତ ଧନ ବିତରଣ କରି ସେ ଜନସାଧାରଣଙ୍କର ଦାରିଦ୍ର୍ୟକୁ ଦୂର କରିଥାନ୍ତି। ଉଷା ଦେବୀ ମଧ୍ୟ ହିଂସା ଆଚରଣ କରୁଥିବା ଓ ବାଧା ପ୍ରଦାନ କରୁଥିବା ଦୁଷ୍ଟମାନଙ୍କୁ ବିନାଶ କରିଥାନ୍ତି। ତେଣୁ ଉଷା ଦେବୀଙ୍କୁ ମନୁଷ୍ୟମାନେ ସତତ ପ୍ରଣାମ କରିଥାନ୍ତି। ବିପଦରେ ପଡ଼ିଥିବା ସମୟରେ ଓ ଦୁଷ୍ଟ ଶତ୍ରୁମାନଙ୍କ କବଳରୁ ମୁକ୍ତି ପାଇଁ ଉଷା ଦେବୀଙ୍କୁ ପ୍ରାର୍ଥନା କରାଯାଇଥାଏ। ତ ଦେଖନ୍ତୁ, ଶ୍ଲୋକରେ କ'ଣ କହିଛି। ଯେତେବେଳେ ଉଷା ଦେବୀ ପ୍ରକାଶିତ ହୁଅନ୍ତି, ସେତେବେଳେ ସମଗ୍ର ପ୍ରାଣୀ ଜଗତର ପ୍ରାଣ ଓ ଜୀବନ ତାଙ୍କରିଠାରେ ନ୍ୟସ୍ତ ଥାଏ। ସମସ୍ତେ ଶ୍ଲୋକକୁ ଲେଖିବେ, ଶ୍ଲୋକ ଛାଡ଼ିବନି। ସେ ବିଶାଳ ରଥରେ ସମଗ୍ର ଜଗତକୁ ପରିଭ୍ରମଣ କରନ୍ତି ଓ ତାଙ୍କର ସ୍ତାବକମାନଙ୍କୁ ବିପୁଳ ଧନରତ୍ନାଦି ପ୍ରଦାନ କରି ଅତ୍ୟନ୍ତ ଆହ୍ଲାଦ ଦେଇଥାନ୍ତି। ଉଷାଦେବୀ ନିଜର ପ୍ରକାଶ ଦ୍ୱାରା ଆକାଶର ଦୁଇ ଦ୍ୱାର ଦେବୀକୁ ଉନ୍ମୁକ୍ତ କରିଥାନ୍ତି। ପ୍ରାଚୀନ ଋଷିମାନେ ମଧ୍ୟ ଉଷାଦେବୀଙ୍କୁ ସେମାନଙ୍କ ରକ୍ଷା ପାଇଁ, ଯଜ୍ଞର ରକ୍ଷା ପାଇଁ ଓ ଅନୁସ୍ତୁତି କରୁଥିଲେ ବୋଲି ବର୍ଣ୍ଣିତ ହୋଇଛି। ବୈଦିକ ଭାଷାରେ କ'ଣ କହିଛି ଦେଖିବା ଆଗକୁ। ଦେଖନ୍ତୁ, ଶ୍ଲୋକରେ କ'ଣ କହିଛି। ପିଲାମାନେ, ଶ୍ଲୋକକୁ କେହି ଛାଡ଼ିବନି, ମୁଁ ଆଗରୁ ମଧ୍ୟ କହିସାରିଛି। ଅଶ୍ୱିନୀ କୁମାର ଇନ୍ଦ୍ର ଓ ଅଗ୍ନିଙ୍କ ସହିତ ଉଷା ଦେବୀଙ୍କର ସମ୍ବନ୍ଧ ଥିବାର ଉଲ୍ଲେଖ ଦେଖିବାକୁ ମିଳେ। ତାଙ୍କୁ ଅଶ୍ୱିନୀଙ୍କର ବନ୍ଧୁ ଭାବରେ ଚିତ୍ରିତ କରାଯାଇଛି। ଅଗ୍ନିଙ୍କୁ ଉଷାଙ୍କର କାମୁକ ପ୍ରେମିକ ଭାବରେ ଚିତ୍ରିତ କରାଯାଇ ଉଷା ଦେବୀଙ୍କୁ ଅଗ୍ନିଙ୍କର ପ୍ରେମିକା ରୂପରେ ଗଣନା ଗ୍ରହଣ କରାଯାଇଛି। ଇନ୍ଦ୍ର ଉଷା ଦେବୀଙ୍କୁ ସୃଷ୍ଟି କରିଥିଲେ ବୋଲି ପ୍ରମାଣ ଅଛି। ତାଙ୍କୁ ଆଦିତ୍ୟ, ଭଗ ଓ ବରୁଣଙ୍କ ଆତ୍ମୀୟଜନଙ୍କ ଭଉଣୀ ବୋଲି ମଧ୍ୟ କୁହାଯାଇଛି। ସୋମ ଉଷା ଦେବୀଙ୍କ ଜନ୍ମ ବେଳେ ତାଙ୍କୁ ଉଜ୍ଜ୍ୱଳ କରିଥିବାରୁ ତାଙ୍କ ସହ ଉଷା ଦେବୀଙ୍କର ସମ୍ବନ୍ଧ କ'ଣ ସୁସ୍ପଷ୍ଟ ହୋଇଥାଏ। ବୃହସ୍ପତିଙ୍କୁ ଉଷାଙ୍କର ଆବିଷ୍କାରକ ବୋଲି କୁହାଯାଏ। ତ ଏ ଥିଲା ଆମର ଉଷା ଦେବୀଙ୍କର ସ୍ୱରୂପ ବିଷୟରେ ବର୍ଣ୍ଣନା। ତ ଆପଣମାନେ ଏ ଅନୁସାରେ ଲେଖିବେ ସମସ୍ତେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ। ତ ଠିକ୍ ଅଛି, ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଟପିକ୍ ନେଇକି ଆଲୋଚନା କରିବା।